ପ୍ରଥମେ ବଢ଼ାଇବ ଆଉ ତାପରେ କମାଇବ। ଏଭଳି ଆଉ କେତେ କରିବ? ସାଧାରଣ ଜନତାକୁ କେତେ ବୋକା ବନାଇବ? ଏଭଳି କିଛି କହି କେନ୍ଦ୍ର ସରକାରଙ୍କୁ ପୁଣି ଶୁଣାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ନିଜ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ପେଟ୍ରୋଲରେ 9 ଟଙ୍କା, ଡିଜେଲରେ 7 ଟଙ୍କା ଏବଂ ଗ୍ୟାସ୍ ସବସିଡି ଉପରେ 200 ଟଙ୍କା ଦେବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଗ୍ରାହକମାନେ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ଏହାକୁ ନେଇ ଜମା ବି ଆଶ୍ୱସ୍ତି ପ୍ରକାଶ କରିନାହାନ୍ତି ରାହୁଲ। ରାହୁଲ ନିଜ ଟ୍ୱିଟରରେ ଏକ ତାଲିକା ପ୍ରକାଶ କରିଛନ୍ତି ଆଉ ସେଥିରେ ବିକାଶ ବୋଲି ଲେଖିଛନ୍ତି, ଯେଉଁଥିରେ ପେଟ୍ରୋଲ ଦର ବୃଦ୍ଧିର ଏକ ତାଲିକା ରହିଛି। ରାହୁଲ ଲେଖିଛନ୍ତି, ମେ 1, 2020ରେ ପେଟ୍ରୋଲ ଦାମ 69 ଟଙ୍କା 5 ପଇସାରେ ଥିଲା, ଯାହାକି ମାର୍ଚ୍ଚ 1, 2022ରେ 95 ଟଙ୍କା 4 ପଇସାରେ ପହଞ୍ଚିଥିଲା। ଏହାପରେ ମେ 1, 2022ରେ ଏହା 105 ଟଙ୍କା 4 ପଇସାରେ ପହଞ୍ଚିଥିଲା ଏବଂ ମେ 22, 2022ରେ ଏହା 96 ଟଙ୍କା 7 ଟଙ୍କାରେ ପହଞ୍ଚିଛି। ତେବେ ଏଥିରେ ପେଟ୍ରୋଲ ଦର ବୃଦ୍ଧିର ଏକ ତାଲିକା ରହିଛି। ରାହୁଲଙ୍କ ଟ୍ୱିଟ୍ ଅନୁସାରେ ପେଟ୍ରୋଲ ଦରକୁ ଲଗାତାର ଭାବେ ବଢ଼ାଇ ଚାଲିବା ଏବଂ ଏହାପରେ କିଛି ପ୍ରତିଶତ ହ୍ରାସ କରିବା ବାସ୍ତବରେ ଦେଶର ଜନତାମାନଙ୍କୁ ବୋକା ବନାଇବା ହିଁ କୁହାଯାଏ। ତେବେ ଏହି ପୋଷ୍ଟରେ କିଛି ଲୋକେ ରାହୁଲଙ୍କ ସମର୍ଥନରେ ବାହାରିଥିଲେ, କିନ୍ତୁ ସେପଟେ ରାହୁଲଙ୍କୁ କଡ଼ା ଜବାବ ଶୁଣାଇଛନ୍ତି ଅମିତଶାହା। କହିଛନ୍ତି, ବିକାଶ ଦେଖିବାକୁ ହେଲେ ନିଜ ଆଖିରୁ ଇଟାଲିଆନ ଚଷମା ହଟାଅ ଏବଂ ଭାରତୀୟ ଚଷମା ପିନ୍ଧ, ତାପରେ କ'ଣ ବିକାଶ ହୋଇଛି ତାହା ଆପଣ ଦେଖିପାରିବେ। ରାହୁଲ ବାବା, ଆଖି ବନ୍ଦ କରି ବିକାଶ ଦେଖିବାକୁ ଚାହିଁଲେ କିପରି ଦେଖିବେ? ଖୋଲା ଆଖିରେ ଆପଣଙ୍କୁ ବିକାଶ ହିଁ ଦେଖାଯିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାର୍ଯ୍ୟକାଳ ଭିତରେ ପର୍ଯ୍ୟଟନ ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସବୁକିଛି ସୁଦୃଢ଼ କରିଛନ୍ତି। କେବଳ ଏହାକୁ ଦେଖିବାକୁ ହେଲେ ଆପଣଙ୍କୁ ଭାରତୀୟ ଚଷମା ଦରକାର। ତେବେ ଏଭଳି କିଛି କଥା କହି ଅମିତଶାହା ପୁଣି ରାହୁଲଙ୍କୁ ଟାର୍ଗେଟ କରିଛନ୍ତି।
आज जब मैं यहाँ अरुणाचल की इस पवित्र भूमि पर आया हूं, इस वक्त हम आजादी का अमृत महोत्सव मना रहे हैं और अरुणाचल भी अपना सुवर्ण जयंती महोत्सव मनाने की शुरुआत करने वाला है। अरुणाचल के 50 साल का विकास, कई बार हमारे कांग्रेसी मित्र बोलते हैं, 8 साल हो गए, मोदी जी क्या किया? भाई अरुणाचल वालों, मुझे एक बात बताओ, जो आंख बंद कर कर जागता हो, इसको विकास दिखाई पड़ता है क्या? जरा जोर से बोलिए, आप आंख बंद कर दोगे तो कुछ दिखाई पड़ेगा? जोर से बोले, दिखाई पड़ेगा? एक कांग्रेस वाले आंख बंद कर कर विकास को ढूंढ रहे। राहुल बाबा, आंख खोल दो, इटालियन चश्मा निकाल दो, भारतीय चश्मा पहन लो, तो मालूम पड़ेगा कि 8 साल के अंदर क्या हुआ है।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।